ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ମାଲକାନଗିରି ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ବାହାରିଛି, ଯେଉଁଠିକି ଡିଫରେଣ୍ଟ ଟାଇପ୍ର ଆପଣଙ୍କର ପୋଷ୍ଟ ଦେଖିବାକୁ ମିଳିବ। KGBVS ଏବଂ ରେସିଡେଣ୍ଟାଲ ସ୍କୁଲ ଅଫ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ବାହାରିଛି। ଏଠି ବହୁତ ସାରା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ ଏହାକୁ କେମିତି ହିସାବରେ ଆବେଦନ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ଆପଣମାନେ ପାଇବେ। ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ ଏବଂ ପ୍ରଥମ କରିକୁ ଚ୍ୟାନେଲକୁ ଭିଜିଟ୍ କରିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଏଠି ପ୍ରଥମ ଯେଉଁ ପୋଷ୍ଟ ରହିଲା ୱାର୍ଡେନ୍ ପୋଷ୍ଟ, ଗୋଟେ ପୋଷ୍ଟ ରହୁଛି ଫିମେଲମାନଙ୍କ ପାଇଁ। ଏଠି BA କିମ୍ବା BSc କରିଥିବା ଦରକାର, ତା ସହିତ BEd pass କରିଥିବା ଦରକାର। 21,175 ଟଙ୍କା ଏଠି ମାସିକ ଦରମା ରହିବ। ସେକେଣ୍ଡ ହେଉଛି ଆକାଉଣ୍ଟାଣ୍ଟ ପୋଷ୍ଟ ଭ୍ୟାକେନ୍ସି ରହୁଛି ଫିମେଲମାନଙ୍କ ପାଇଁ। ବିକମ୍ ଏବଂ DCA pass କରିଥିଲା ପିଲାମାନେ ଏହାକୁ ଆବେଦନ କରନ୍ତୁ। 13,750 ଟଙ୍କା ପର ମନ୍ଥ ଦରମା। 3 ନମ୍ବର ହେଉଛି ଆପଣଙ୍କର ପାର୍ଟ ଟାଇମ୍ ଟିଚର ଇଂଲିଶ ପାଇଁ, ଯେଉଁଟାକି ଦୁଇଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। BA ଏବଂ BEd pass କରିଥିଲା ପିଲା ଏହାକୁ ଆବେଦନ କରିବେ। 7,500 ଟଙ୍କା ଆପଣଙ୍କର ପର ମନ୍ଥ ଦରମା ରହିବ। ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ଏବଂ ସାଇନ୍ସ ଏବଂ ସାଂସ୍କ୍ରିଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ତ ଏଠି ମଧ୍ୟ ଆପଣଙ୍କର ସାଇନ୍ସ ପାଇଁ ଆଉ ମ୍ୟାଥ୍ ପାଇଁ MSc BEd ଏବଂ ସାଂସ୍କ୍ରିଟ ପାଇଁ BA ଏବଂ ସାଂସ୍କ୍ରିଟ କରିଥିଲା ପିଲା ଏହାକୁ ଆବେଦନ କରିପାରିବେ। 7,500 ଆପଣଙ୍କର ଦରମାଟା ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ନେକ୍ସଟ ରହୁଛି ଆପଣଙ୍କ ପାର୍ଟ ଟାଇମ୍ ଟିଚର ମ୍ୟାଥ୍ ଜାଣିଲେ ଆପଣ, ସାଂସ୍କ୍ରିଟ ଜାଣିଗଲେ। ପିଅନ୍ ପାଇଁ ଦେଖନ୍ତୁ ଆପଣ କ'ଣ ଭ୍ୟାକେନ୍ସି ରହୁଛି। ମେଟ୍ରିକ୍ ପାସ୍ କରିଥିଲା ପିଲା ପିଅନ୍ ପୋଷ୍ଟକୁ ଆବେଦନ କରିବେ। 6,000 ଆପଣଙ୍କର ମନ୍ଥଲି ଦରମା ରହୁଛି। କେବଳ ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, 10th pass କରିଛନ୍ତି, ସେ ପିଲା ଆବେଦନ କରନ୍ତୁ। ଆସିଷ୍ଟାଣ୍ଟ କୁକ୍ ଆପଣଙ୍କର ଦେଖନ୍ତୁ ମେଲ୍ ଫିମେଲ୍ ପାଇଁ ଏ ରହୁଛି। ଏଠି କୌଣସି ଆପଣଙ୍କର କ୍ୱାଲିଫିକେସନ୍ ମଗାଯାଏନି, କେବଳ ଆପଣଙ୍କର ନଲେଜ୍ ଅଛି କୁକ୍ ପ୍ରତି, ଦେନ୍ ଆପଣମାନେ ଏହାକୁ ଆବେଦନ କରିବେ। 5,400 ଟଙ୍କା ଆପଣଙ୍କ ପର ମନ୍ଥ ଦରମା ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ସବୁ ପୋଷ୍ଟ ଗୁଡ଼ାକ ରହିଲା, ଆପଣମାନେ ପୋଷ୍ଟକୁ ଆବେଦନ କେମିତି କରିବେ? ତ ଏଇଟା ରହୁଛି ଏହାର ଅଫିସିଆଲ ୱେବସାଇଟ୍ଟା malkangiri.nic.in। Description box ତଳପଟେ ପାଇଯିବେ କିମ୍ବା ଆପଣମାନେ କ୍ରୋମ୍କୁ ଯାଇକି ଚେକ୍ ମଧ୍ୟ କରିପାରିବେ। ଏହାର PDF ଫର୍ମକୁ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସ ତଳପଟେ ଦେଇଦେବି। ଡେଟ୍ଟା ମନେ ରଖନ୍ତୁ, 7/9/2023। ତା ପୂର୍ବରୁ ଆପଣମାନେ ଏହାକୁ ଆବେଦନ କରିବାର ଅଛି। କେମିତି ଆବେଦନ କରିବେ ଦେଖନ୍ତୁ। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଏଇ ଯେଉଁ ପ୍ରିଣ୍ଟ ଆଉଟ୍, ଏଇ ଯେଉଁ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ଏହାକୁ ମୁଁ ଛାଡ଼ିଦେବି ଡିସ୍କ୍ରିପସନ୍ ବକ୍ସ ତଳପଟେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଏହାକୁ ପ୍ରଥମ ଡିଟେଲ୍ସରେ ଭରିବେ। ଆପଣ କେଉଁ ପୋଷ୍ଟକୁ ଆବେଦନ କରୁଛନ୍ତି, ଏଠି ପୋଷ୍ଟର ନାଁ ଲେଖିବେ। ପ୍ରିଣ୍ଟ ଆଉଟ୍ କରି ଆଣିଲା ପରେ ଏଠି ପୋଷ୍ଟର ନାଁ ଲେଖିବେ। ଏଠି ନିଜର ଫଟୋ ଦେବେ, କଲର୍ ପାସପୋର୍ଟ ସାଇଜ୍ ଫଟୋ ଦେବେ, ନାଁକୁ ଲେଖିବେ। ତାପରେ ବ୍ଲକ୍ ଲେଟର୍ ଏବଂ ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍ରେ ଆପଣମାନେ ଏହାକୁ ଲେଖିବେ। ଫାଦର ନେମ୍, ପରମାନେଣ୍ଟ ଆଡ୍ରେସ୍ ଦେବେ, ଏଇଟା ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, କଣ୍ଟାକ୍ଟ ନମ୍ବର, ଜେଣ୍ଡର ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ ଆପଣମାନେ, ମ୍ୟାରେଜ୍ କି ଅନମ୍ୟାରେଜ୍, ଡେଟ୍ ଅଫ୍ ବାର୍ଥର ପ୍ରୁଫ୍, ଯେଉଁଟାକି ଆପଣଙ୍କର 10th certificate ଯେଉଁ ପ୍ରୁଫ୍ ଅଛି ସେଇଟା ଆପଣ ଲେଖିବେ। ଏଜ୍ ଲେଖିବେ ଆପଣଙ୍କର କେତେ ହେଉଛି ଏବଂ ଆପଣ ମେଟ୍ରିକ୍ କେବେ ପାସ୍ କଲେ, +2 କେବେ ପାସ୍ କଲେ, +3 କେବେ ପାସ୍ କଲେ, କେଉଁ ବର୍ଷ କେତେ ମାର୍କ ଥିଲା, କେତେ ମାର୍କ ପାଇଲେ, କେତେ ପରସେଣ୍ଟ ମାର୍କ ଅଛି, କେଉଁ ବର୍ଷ ପାସ୍ କରିଛନ୍ତି, କେଉଁ ଗ୍ରେଡ଼୍ ପାଇଛନ୍ତି, ତାହାକୁ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସଲି ଭରିବେ। ଡିଟେଲ୍ସରେ ଭରି ସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ପ୍ଲେସ୍ ଏବଂ ଡେଟ୍ ଲେଖିକି ନିଜର ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଦେଇସାରିଲା ପରେ ଆପଣଙ୍କର ଯେତିକି ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତାହାର ଜେରକ୍ସ କପିକୁ ଆପଣମାନେ ଆଟାଚ୍ କରିଦେବେ ସେଇ ପ୍ରିଣ୍ଟ ଆଉଟ୍ ଫର୍ମ ଉପରେ। ଏବଂ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼କୁ ମଧ୍ୟ ଆପଣମାନେ ଦେବେ ଏବଂ ଅଲ୍ ସାର୍ଟିଫିକେଟ୍ର ଜେରକ୍ସକୁ ଦେଇକି ଏଠି ଯେଉଁ ଆଡ୍ରେସଟା ଦିଆଯାଇଛି, ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି। ଏଇ ଯେଉଁ ଆଡ୍ରେସଟା ରହିଲା, ଗୋଟେ ଫର୍ମ ଭିତରେ, ଗୋଟେ ଏନଭଲପ୍ ଭିତରେ ଭରିକି ଏଠି ଯେଉଁ ଲେଖା ହେଇଛି ଦ ଆପ୍ଲିକେସନ୍ ଫର୍ମଟା ଆପଣମାନେ କେଉଁଠିକି ପଠାଇବେ, ଦେଖନ୍ତୁ ମୁଁ କହିଦେଉଛି। ଏଇଟା Office of the District Project Coordinator, SS ମାଲକାନଗିରିକୁ ଆପଣମାନେ ସେଣ୍ଡ କରିଦେବେ। ତାହା ପୁଣି 7/9/2023 ତା ଭିତରେ ଆପଣମାନେ ସେଣ୍ଡ କରିଦିଅନ୍ତୁ ଏବଂ ଆପଣଙ୍କର ଡକୁମେଣ୍ଟ ଦେଖିକି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ ଏବଂ ଯେଉଁମାନେ ସିଲେକ୍ସନ୍ ନେବେ ସେମାନଙ୍କୁ ଏ ପୋଷ୍ଟଟା ଦିଆଯିବ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଇନଫର୍ମେସନ୍। ଏମିତି ଇନଫର୍ମେସନ୍ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆପଣମାନେ ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ, ଯାହାଫଳରେ ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଜବ୍ ରିଲେଟେଡ୍ ନେଇକି କିଛି ଡାଉଟ୍ ଥିଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ଆପଣଙ୍କର କମେଣ୍ଟ ରିପ୍ଲାଏ କରିବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।